ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଏବଂ ଟେଷ୍ଟି ରେସିପି ଆଣିଛି। ଦଲିଆକୁ ତ ଆପଣ କେତେବେଳେ ଉପମା କରନ୍ତି, କେତେବେଳେ କ୍ଷୀରି କରନ୍ତି, କେତେବେଳେ ଖିଚଡ଼ି କରନ୍ତି। ତ ମୁଁ ଆଜି ଆପଣଙ୍କୁ ଦହି ଦଲିଆ କରି ଦେଖେଇବି, ବହୁତ ଟେଷ୍ଟି ଏବଂ ହେଲ୍ଦି। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ ଏବଂ ଆପଣଙ୍କ ପାଇଁ ଟେଷ୍ଟି ଟେଷ୍ଟି ରେସିପି ଆଣିବା ପାଇଁ। ତ ଚାଲନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଦହି ଦଲିଆ ପାଇଁ ମୁଁ ପ୍ରଥମେ ଗୋଟେ କପ୍ ଦଲିଆ ନେଇଛି। ଏହାକୁ କ'ଣ କରିଛି ନା 2 କପ୍ ପାଣି ଦେଇ, 2 କପ୍ ଅଧେ ପାଣି ଦେଇ ମୁଁ ସିଝେଇ ଦେଇଛି, ଅଳ୍ପ ଲୁଣ ଦେଇ। ସିଝେଇ ସାରିଲା ପରେ ତାକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। 3ଟା ହୁଇସିଲ୍ ଦେଇଦେଲେ ଆମର ସିଝିଯିବ। ତ ଗୋଟେ ବାଉଲକୁ ବାହାର କରିଦେବେ ଥଣ୍ଡା ହେବା ପାଇଁ। ତ ଆଉ ଗୋଟେ ବାଉଲ ନେଇଛି, ସେଥିରେ ମୁଁ ନେଇଛି ଦହି ଗୋଟେ, ମାନେ ଗୋଟେ ପ୍ୟାକେଟ୍ର ହାଫ୍ ନେଇଛି, ମାନେ ପାଏ ଦହି ନେଇଛି। ନେଇକି ତାକୁ ଆମେ ସ୍ପୁନ୍ରେ ପ୍ରଥମେ ଫେଣ୍ଟି ଦେବା। ଫେଣ୍ଟି ସାରିଲେ କ'ଣ ହେବ ନା ଆମର ଲମ୍ପସ୍ ରହିବନି। ତାପରେ ଆମେ ପାଣି ଅଧ ଗ୍ଲାସ୍ ଦେଇଦେଇଛେ, ଦେଇକି ଆମେ ବହୁତ ଭଲ ଭାବରେ ସ୍ପୁନ୍ରେ ପୁରା ଫେଣ୍ଟି ଦେଇଛେ। ତାପରେ ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି ପୋଦିନା ପତ୍ର କିଛି ନେଇଛି, ଧନିଆ ପତ୍ର କିଛି ନେଇଛି, କଞ୍ଚା ଲଙ୍କା 6-7ଟି ନେଇଛି ଛୋଟ ଛୋଟ ଖଣ୍ଡ କରି। ମୁଁ ଅଦା ଗୋଟେ ବଡ଼ ଖଣ୍ଡକୁ ମୁଁ ଗ୍ରେଟ୍ କରିଦେଇଛି। ତାପରେ ନେଇଛି ଆମର ହ୍ୱାଇଟ୍ ଲୁଣ ଏବଂ ନେଇଛି ଆମର ବ୍ଲାକ୍ ସଲ୍ଟ। ଦେଖନ୍ତୁ, ମୁଁ ଦଲିଆ ଯେଉଁ ବାହାର କରିଥିଲି ତାକୁ ଥଣ୍ଡା ହେଇଯାଇଛି, ତାକୁ ଆମେ ଚାମଚରେ ବାହାର କରି ଏଥିରେ ଆମର ଦେଇଦେବା। କାହିଁରେ ନା ଚହ୍ଲାରେ ଦେଇଦେଲା ପରେ ଆମର କ'ଣ କରିବା ନା ଆମେ ସ୍ପୁନ୍ର ପଛପଟେ ଟିକେ ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରିବା ଦ୍ୱାରା ଟିକେ ଆମର କ'ଣ ହେବ ନା ଦଲିଆଟି ଆମର ଖେଳେଇ ହେଇଯିବ। ତାପରେ ଆମେ କ'ଣ କରିବା ନା ଦଲିଆକୁ ତ ଆମେ ଟିକେ ଅଳ୍ପ ଲୁଣ ଦେଇ ସିଝେଇଥିଲେ, ତ ଆମେ ଏଥିରେ କ'ଣ କରିବା ନା ଆମେ କ'ଣ କରିବା, ଏଥିରେ ଆବଶ୍ୟକ ସାମଗ୍ରୀ ସବୁ ଆମେ ଏଥିରେ ଏବେ ପକାଇବା। ଭଲ ଭାବରେ ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, ମୋର ପୁରା ସବୁ ଯାକ ମିଶିଯାଇଛି ଦହିରେ। ତ ଆମେ କ'ଣ କରିବା, ଫାର୍ଷ୍ଟରେ ପକାଇଦେବା ଆମର ଧନିଆ ପତ୍ର, ତାପରେ ପକାଇ ଦେଇଛି ପୋଦିନା ପତ୍ର ପକାଇ ଦେଇଛି, ଆଉ ଦେଇଦେଇଛି ଆମର ଅଦା ଗୋଟେ ବଡ଼ ଖଣ୍ଡେ ଗ୍ରେଟ୍ କରି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି ଏଥିରେ। ତାପରେ ଆମେ କ'ଣ କରିବା ନା କଞ୍ଚା ଲଙ୍କା ଯେଉଁ 6-7ଟି ଆମେ ଯେଉଁ ମାନେ ଛୋଟ ଛୋଟ ଖଣ୍ଡ କରି ରଖିଥିଲେ ଦେଇଦେଇଛି। ଆପଣ ଯଦି ଆଉ ଟିକେ ଅଧିକା ଲଙ୍କା ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ ରାଗ ପାଇଁ। ତ ଲୁଣ ଦେଇଦେଇଛି ଆମର ସ୍ୱାଦ ଅନୁସାରେ। ମୁଁ ସିଝେଇଲା ଆସି ଦେଇଥିଲି, ମାନେ ଦଲିଆ ସିଝେଇଲା ଆସି ଆଉ ଟିକେ ଦେଇଦେଇଛି, ଆଉ ଟିକେ ବ୍ଲାକ୍ ସଲ୍ଟ ଦେଇଦେଇଛି ଆମର ଟେଷ୍ଟ ଆସିବା ପାଇଁ। ତ ଦେଇସାରିଲା ପରେ ଆମେ ସ୍ପୁନ୍ରେ ବହୁତ ଭଲ ଭାବରେ ଆମେ ଫେଣ୍ଟି ଦେବା, ଯେମିତିକି ଆମର ସବୁତକ ମିଶିଯିବ। ତ ଫେଣ୍ଟି ସାରିଲା ପରେ ମୁଁ ଆଉ ଟିକେ ଖଟା ଆସିବା ପାଇଁ ଗୋଟେ ଲେମ୍ବୁ ଫାଳେ କ'ଣ କରୁଛି ନା ଏଥିରେ ଆମେ ଦେଇଦେବା। ଲେମ୍ବୁକୁ ଦେଇ ସାରିଲା ପରେ ଆମେ ପୁଣି ସ୍ପୁନ୍ରେ କ'ଣ କରିବା ନା ବହୁତ ଭଲ ଭାବରେ ଆମେ ଫେଣ୍ଟି ଦେବା, ଯେମିତିକି ଆମର ସବୁତକ ମିଶିଯିବ। ବହୁତ ଟେଷ୍ଟି, ଆପଣ ଏହାକୁ ଉପବାସରେ କରି ଖାଇପାରିବେ।